ଆତ୍ମନିର୍ଭର ଭାରତ ଓ ସ୍ବଦେଶୀ ମେଳା 2024 ଆଜି ପାରାଦୀପର ଆମର ବେଳାଭୂମିଠାରେ ଆଜି ଉଦ୍ଘାଟନ କରାଗଲା। ସ୍ବଦେଶୀ ମେଳା ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱଦେଶୀ ଜିନିଷର ଉତ୍ପାଦକୁ ବଢ଼ାଇବା ଏବଂ ସ୍ୱଦେଶୀ ଜିନିଷ କିଣିବାକୁ ପ୍ରୋତ୍ସାହିତ କରିବା ପାଇଁ ଏ ମେଳା ଆୟୋଜନ କରାଯାଉଛି। ଏବଂ ଇଏ ବି ଏକ ପ୍ଲାଟଫର୍ମ, ଯେଉଁମାନେ ସବୁ ସ୍ୱଦେଶୀ ସାମଗ୍ରୀ ଉତ୍ପାଦ କରୁଛନ୍ତି ତାଙ୍କୁ ବିକ୍ରି କରିବା ସହିତ ପ୍ରୋତ୍ସାହିତ କରିବା ବା ସହିତ ଗୋଟିଏ ସ୍ଥାନରେ ସେମାନଙ୍କୁ ଏକଜୁଟ କରିବା ପାଇଁ ଇଏ ଏକ ପ୍ରୟାସ। ଏବଂ ସ୍ୱଦେଶୀ ଜିନିଷ ଯଦି ଆମେ ଉତ୍ପାଦକୁ ବଢ଼ାଇବା, ନିଶ୍ଚିତ ଭାବରେ ଏକରେ ଆମେ ଆତ୍ମନିର୍ଭର ହେବା, ଦୁଇରେ ନୂତନ ରୋଜଗାର ସୃଷ୍ଟି ହେବ ଏବଂ ତା ସହିତ ଆର୍ଥିକ ସ୍ୱାଧୀନତା ମଧ୍ୟ ପାଇପାରିବା। ତ ଏଇ ଯେଉଁ ସ୍ୱଦେଶୀ ଜିନିଷ ଆମେ ଯେଉଁ ଉତ୍ପାଦ ବଢ଼ିବା କି ଆମେ କିଣିବା ଦ୍ୱାରା ଗ୍ରାମାଞ୍ଚଳରେ ବସବାସ କରୁଥିବା କୃଷକଟିଏ ମୁହଁରେ ଆମେ ହସ ଫୁଟେଇ ପାରିବା, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ସହାୟକ କରାଇ ପାରିବା, ଯୁବକମାନଙ୍କୁ ଉଦ୍ୟୋଗୀ ବନେଇବା ପାଇଁ ମଧ୍ୟ ଆମେ ପ୍ରୋତ୍ସାହିତ କରିପାରିବା। ତେଣୁ ଆର ଚାହିଦା, ଆର ଆବଶ୍ୟକକୁ ଅନୁଭବ କରି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସବୁବେଳ ପାଇଁ ସ୍ୱଦେଶୀ ଆପଣାଇବା ପାଇଁ ସବୁବେଳେ ପରାମର୍ଶ ଦିଅନ୍ତି। ତାଙ୍କ ଭାଷାରେ, ଯେପର୍ଯ୍ୟନ୍ତ ଆମେ ଆତ୍ମନିର୍ଭର ନ ହେଇଛେ ସେ ପର୍ଯ୍ୟନ୍ତ ଆମ ରାଷ୍ଟ୍ର ବିକଶିତ ହେଇପାରିବନି, ଆମ ଦେଶ ବିକଶିତ ହେଇପାରିବ ନାହିଁ। ତେଣୁ ସେଇ କ୍ରମରେ ଆମ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଜିଲ୍ଲାରେ ଇଏ ଆତ୍ମନିର୍ଭର ସ୍ବଦେଶୀ ମେଳା ଆୟୋଜନ କରାଯାଉଛି, ସ୍ୱଦେଶୀକୁ ପ୍ରୋତ୍ସାହିତ କରିବା ପାଇଁ, ସ୍ୱଦେଶୀ ଜିନିଷ ଉତ୍ପାଦ ବଢ଼ାଇବା ପାଇଁ, ସ୍ୱଦେଶୀ ଜିନିଷ କିଣିବା ପାଇଁ ଲୋକମାନଙ୍କ ଭିତରେ ସଚେତନ କରିବା ପାଇଁ। ନିଶ୍ଚିତ ଭାବରେ ଏ ଗ୍ରାମାଞ୍ଚଳର ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଆମକୁ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାରେ ଇଏ ଆର ପ୍ରମୁଖ ଯୋଗଦାନ ରହିବ। ଇଏ ଓରମାସ ତରଫରୁ ଆୟୋଜନ କରାଯାଇଛି। ଏଠି ପାଖାପାଖି 150ଟି ଷ୍ଟଲ୍ ପଡ଼ିଛି। ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସିଛନ୍ତି। ଆମ ଜିଲ୍ଲାରେ, ଆମ ଅଞ୍ଚଳରୁ ମଧ୍ୟ ବିଭିନ୍ନ ଉଦ୍ୟୋଗୀ ବନ୍ଧୁମାନେ ବି ମଧ୍ୟ ଏଠି ଷ୍ଟଲ୍ କରିଛନ୍ତି। ଇଏ ଗୋଟିଏ ପ୍ଲାଟଫର୍ମ, ତାଙ୍କୁ ବ୍ୟବସାୟିକ କନେକ୍ଟ କରିବା ପାଇଁ, ମାର୍କେଟିଂ କରିବା ପାଇଁ ଇଏ ଗୋଟେ ସବୁଠାରୁ ଭଲ ପ୍ଲାଟଫର୍ମ।
ନାଇଁ, ପ୍ରକୃତରେ ଇଏ ହେଉଛି ଆମର ସରକାରଙ୍କର ଯୋଜନା, ବିଭିନ୍ନ ମେଳା ଆୟୋଜନ କରିବା, ସ୍ବଦେଶୀ ମେଳା ଏବଂ ଆତ୍ମନିର୍ଭର ଭାରତ। ଇଏ ଦେଶକୁ ବିକଶିତ କରିବା, ରାଜ୍ୟକୁ ବିକଶିତ କରିବା। ଏଥିପାଇଁ ପ୍ରତି ପରିବାର ଏକ ୟୁନିଟ୍, ପ୍ରତି ପରିବାର ରୋଜଗାର ବଢ଼ିବ। ପୁରୁଷ ଲୋକଟି ରୋଜଗାରକ୍ଷମ ହେବ, ମହିଳାଟି ରୋଜଗାରକ୍ଷମ ହେବ ଏବଂ ସେ ଘରର ସନ୍ତାନ ସନ୍ତତି ମାନେ ରୋଜଗାରକ୍ଷମ ହେବେ। ତାହେଲେ ପ୍ରତି ପରିବାରରୁ ଯଦି ରୋଜଗାର ବଢ଼ିଲା, ତାହେଲେ ମୁଣ୍ଡ ପିଛା ଆୟ ବଢ଼ିଲା। ମୁଣ୍ଡ ପିଛା ଆୟ ବଢ଼ିଲେ ଆମ ରାଜ୍ୟ ଏବଂ ଦେଶର ଆର୍ଥିକ ଅଭିବୃଦ୍ଧି ହେବ। ଅପରପକ୍ଷରେ ଆମର ଯେଉଁ ସ୍ୱଦେଶୀ ପ୍ରଡକ୍ଟ ଗୁଡ଼ିକ ଆମେ ପାଇବା, ଯାହାଫଳରେ ବିଦେଶରୁ ଆମଦାନୀ କରୁଥିବା ଜିନିଷ ଉପରେ ଆମେ ନିର୍ଭରଶୀଳ ହେବା ନାହିଁ ଏବଂ ଆମ ଦେଶର ପ୍ରଡକ୍ଟ ଗୁଡ଼ିକ ଯଦି ବିଦେଶରେ ଆମେ ବିକ୍ରି କରିବା, ତାହେଲେ ସେ ଦେଶର ପୁଞ୍ଜିକି ଆମ ଦେଶକୁ ଆଣିବା। ଯାହାଫଳରେ ହବ କ'ଣ, ଅନ୍ୟ ଦେଶରେ ଆମ ଜିନିଷ ବିକ୍ରି କରିକି ଆମେ ଯଦି ଲାଭବାନ ହେଇପାରିବା, ତାହେଲେ ଇଏ ଦେଶର ବିକାଶରେ, ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ତାହା ମାଇଲ ଖୁଣ୍ଟ ହେବ। ତେଣୁ ସେଇ ଦୃଷ୍ଟିକୋଣରୁ ଆତ୍ମନିର୍ଭର ଭାରତ ଏ ଦେଶକୁ ତିଆରି କରିବା ପାଇଁ ହେଲେ, ସେଥିପାଇଁ ପ୍ରତି ପରିବାରକୁ ରୋଜଗାରକ୍ଷମ କରିବା ପାଇଁ ସରକାର ବିଭିନ୍ନ ଯୋଜନା ଆଣିଛନ୍ତି। ସେଇ ଯୋଜନା ଗୁଡ଼ିକରେ ସବସିଡ଼ିର ଆଧାର ଅଛି। ଲୋକମାନେ ସରକାରଙ୍କ ପଇସାରେ ସେମାନେ ନିଜେ ବିଭିନ୍ନ ଉତ୍ପାଦିତ ସାମଗ୍ରୀ ତିଆରି କରିପାରିବେ ବିଭିନ୍ନ ଯନ୍ତ୍ରପାତି ଜରିଆରେ। ତେଣୁ ଯନ୍ତ୍ରପାତି ପାଇବା ପାଇଁ ସରକାରଙ୍କର ପ୍ରୋତ୍ସାହନ ରାଶି ମଧ୍ୟ ଅଛି। ତେଣୁ ଲୋକଙ୍କ ଭିତରେ ଏ ସଚେତନତାର ବାର୍ତ୍ତା ଦେବା ପାଇଁ ଇଏ ଆତ୍ମନିର୍ଭର ଓ ସ୍ବଦେଶୀ ମେଳାର ଉଦ୍ଦେଶ୍ୟ।
ନମସ୍କାର, ମୋ ନାଁ ମଧୁସ୍ମିତା ସାହୁ। ମୁଁ ଆଜ୍ ଡେପୁଟି ସିଇଓ ଓରମାସ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ କାମ କରୁଛି। ଆଜି ଆମେ ଆତ୍ମନିର୍ଭର ଭାରତ ସ୍ବଦେଶୀ ମେଳା 2026ର ଉଦ୍ଘାଟନ ଉତ୍ସବ ସରିଯାଇଛି। ଆଣ୍ଡ ଏଇ ମେଳାରେ ଆମେ 150 ଷ୍ଟଲ୍ସ ଟୋଟାଲ ଆମର ବର୍ତ୍ତମାନ ଏଇଠି ଅଛି ପାରାଦୀପରେ ବାଲିଯାତ୍ରା ଗ୍ରାଉଣ୍ଡରେ ଯେଉଁଟା ହେଉଛି। ସେଇ 150 ଷ୍ଟଲ୍ସ ଯେଉଁଟା ହେଉଛି, ଆମେ ବେସିକାଲି ପ୍ରମୋଟ୍ କରୁଛୁ ODOP ବା ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଆଉ GI product, ଯେଉଁଟାକି ଏଠି ଆମେ ପ୍ରମୋଟ୍ କରୁଛୁ। ବିଭିନ୍ନ ଜିଲ୍ଲାର GI product ଆଉ ODOP ପ୍ରଡକ୍ଟକୁ ଆମେ ଇନଭାଇଟ୍ କରୁଛୁ ସେମାନଙ୍କୁ ଆସିବା ପାଇଁ, ଯେଉଁଥିରେ କି ବିଭିନ୍ନ ଜିଲ୍ଲାର producer group, producer company, farmer producer company, producer enterprise ସେମାନେ ସବୁ ଭାଗ ନେଇଛନ୍ତି। ଏହା ଛଡ଼ା ଫୁଡ ପ୍ରଡକ୍ଟସ୍ ବି ଆଉ ଫୁଡ ଷ୍ଟଲ୍ ବି ଏଥିରେ ଅଛି।
ଆଜ୍ଞା, ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ କରିବି, ଏ ମେଳା ସମସ୍ତେ ଭିଜିଟ୍ କରନ୍ତୁ ଆଉ ମା ମାନଙ୍କୁ ଉପକୃତ କରନ୍ତୁ ଆଉ ତାଙ୍କଠାରୁ ଦ୍ରବ୍ୟ କିଣାକିଣି କରନ୍ତୁ ଆଉ ଆମର ସ୍ୱଦେଶୀ ଦ୍ରବ୍ୟକୁ ପ୍ରମୋଟ କରନ୍ତୁ, ସୋ that ମା ମାନେ ବି ତାଙ୍କର ଇକୋନୋମିକାଲି ସେମାନେ ଷ୍ଟ୍ରଙ୍ଗ ହେଇପାରିବେ। ତ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ଭିଜିଟ୍।